ସୁପ୍ରଭାତ। ଆଜି ଆମେ କେତେକ ଶବ୍ଦର ବିପରୀତ ଶବ୍ଦ ବିଷୟରେ ଜାଣିବା। ଅନୁଗ୍ରହ ନିଗ୍ରହ, ଅପେକ୍ଷା ଉପେକ୍ଷା, ଅନାବିଳ ଆବିଳ, ଅନୁରାଗ ବିରାଗ, ଅନୁକୂଳ ପ୍ରତିକୂଳ, ଅନୁରକ୍ତ ବିରକ୍ତ, ଆଗମନ ପ୍ରତ୍ୟାବର୍ତ୍ତନ, ଆଚାର ଅନାଚାର, ଆବିର୍ଭାବ ତିରୋଭାବ, ଆଗ୍ରହ ଅନାଗ୍ରହ, ଆଶୀର୍ବାଦ ଅଭିଶାପ, ଆମଦାନୀ ରପ୍ତାନି, ଆଶା ନିରାଶ, ଆବାହନ ବିସର୍ଜନ, ଆରୋହଣ ଅବତରଣ, ଆଦାନ ପ୍ରଦାନ, ଆଦର ଅନାଦର, ଆସ୍ତିକ ନାସ୍ତିକ, ଉପକାର ଅପକାର, ଉପାୟ ଅପାୟ, ଉତ୍ଥାନ ପତନ, ଐହିକ ପାରତ୍ରିକ, ଉତ୍କୃଷ୍ଟ ନିକୃଷ୍ଟ, ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ, କୃତଜ୍ଞ କୃତଘ୍ନ, କୃପଣ ବଦାନ୍ୟ, କୀର୍ତ୍ତି ଅପକୀର୍ତ୍ତି, ଖାତକ ମହାଜନ, ଖେଦ ହର୍ଷ, ଖର୍ଚ୍ଚ ଜମା, ଗରିମା ଲଘିମା, ଗୁରୁଚାପ ଲଘୁଚାପ, ଗୋପନ ପ୍ରକାଶ, ଚେମଡ଼ା ମଶକା, ଇଷ୍ଟ ଅନିଷ୍ଟ, ଓଦା ଶୁଖିଲା, ଜ୍ୟେଷ୍ଠ କନିଷ୍ଠ, ଜ୍ୱଳନ୍ତ ନିର୍ବାପିତ, ଜୁଆର ଭଟ୍ଟା, ନିରପେକ୍ଷ ସାପେକ୍ଷ, ନିଅଣ୍ଟ ବଳକା, ନିଶ୍ୱାସ ପ୍ରଶ୍ୱାସ, ପଡ଼ିଆ ଉଠିଆ, ପୁରସ୍କାର ତିରସ୍କାର, ପ୍ରବୃତ୍ତି ନିବୃତ୍ତି, ପକ୍ଷପାତ ନିରପେକ୍ଷ, ପ୍ରସାରଣ ସଂକୋଚନ, ପ୍ରାଚୀନ ନବୀନ, ପ୍ରତ୍ୟକ୍ଷ ପରୋକ୍ଷ, ପ୍ରତ୍ୟୁଷ ପ୍ରଦୋଷ, ପ୍ରାକୃତିକ କୃତ୍ରିମ, ବକ୍ତା ଶ୍ରୋତା, ବିମଳ ମଳିନ, ବିଷମ ସୁଷମ, ମସୃଣ ବନ୍ଧୁର, ମୂକ ବାଚାଳ, ମୁଖ୍ୟ ଗୌଣ, ଶୁଷ୍କ ଆର୍ଦ୍ର, ଶୁକ୍ଳ କୃଷ୍ଣ, ଶିଷ୍ଟ ଦୁଷ୍ଟ, ସମଷ୍ଟି ବ୍ୟଷ୍ଟି, ସରବ ନୀରବ, ସାକ୍ଷର ନିରକ୍ଷର, ସଂକୀର୍ଣ୍ଣ ପ୍ରଶସ୍ତ, ସଂକୋଚନ ପ୍ରସାରଣ, ସଂକ୍ଷିପ୍ତ ବିସ୍ତୃତ, ସୁପ୍ତ ଜାଗ୍ରତ, ସଫଳ ବିଫଳ, ସମ୍ମୁଖ ପଶ୍ଚାତ୍, ରକ୍ଷକ ଭକ୍ଷକ, ରୋଗୀ ନିରୋଗ, ରୋଜଗାର ବେରୋଜଗାର।